ବିଶ୍ୱନାଥପୁରଠାରେ 3 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ସ୍ୱାଧୀନତା ଦିବସ ଅବସରରେ ଏକ 3 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଭାଗ ନେଇଛନ୍ତି। ଆଜି ତିନୋଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ କାଣ୍ଡମା ଏବଂ ଗୋପୀନାଥପୁର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୋପୀନାଥପୁର ଦଳ ବିଜୟୀ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ କୁଟୁରୁପାଲି ଏବଂ ଚମ୍ପଦେଇପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଚମ୍ପଦେଇପୁର ଦଳ ବିଜୟୀ ହୋଇଥିଲେ। ପରେ ଉଭୟ ବିଜେତା ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏବଂ ମ୍ୟାଚ୍ରେ ଚମ୍ପାଦେଇପୁର ଦଳ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛି ଏବଂ ପରବର୍ତ୍ତୀ ଆସନ୍ତା କାଲି ଖେଳାଯିବ। ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବରେ ବରିଷ୍ଠ ଖେଳାଳି ତରୁଣ କୁମାର ଦାସ, ବଟକୃଷ୍ଣ ପୃଷ୍ଟି, ଧବଳେଶ୍ୱର ଠେଲା, ବରିଷ୍ଠ ସାମ୍ବାଦିକ ତିରୁପତି ପାତ୍ର, ଗୋପାଳ ଦାସ ମହାନନ୍ଦ, ଯୁବନେତା ଅଜିତ କୁମାର ପ୍ରଧାନୀ, ବିରଞ୍ଚି ପ୍ରଧାନୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ପରିଚାଳନା କରିଥିଲେ କିଶୋର କୁମାର ଘଡ଼ାଇ ଏବଂ ସହଯୋଗ କରିଥିଲେ ରଙ୍କମଣି ବେହେରା, ଯଶୋବନ୍ତ ପାତ୍ର, ଶକ୍ତି ସୁନା ଏବଂ ଧାରା ବିବରଣୀ ଦେଇଥିଲେ ଧବଳେଶ୍ୱର ଠେଲା ଏବଂ ତିରୁପତି ପାତ୍ର। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 15 ତାରିଖ ଦିନ ଖେଳାଯିବ। ଲାଞ୍ଜିଗଡ଼ରୁ ବେଣୁଧର ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।